ବିଳମ୍ବ।
ମହାରାଜ,
ଜଗିଛନ୍ତି ତ ସର୍ବ ସଜାଗରେ ସୈନ୍ୟବାହିନୀ ମୋର?
ମହାରାଜ, ଚତୁଃପାର୍ଶ୍ୱରେ ମହାମହାସୈନ୍ୟ କରିଛି ସଜାଗ। ନିଶ୍ଚିନ୍ତରେ ଜାଗ କରନ୍ତୁ ଆରମ୍ଭ ମହାରାଜ। ହୁସିଆର, ସାବଧାନ, ଜାଗ୍ରତ ରୁହ, ସମସ୍ତେ ଜାଗ୍ରତ ରୁହ, ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ଜାଗ୍ରତ ରୁହ। ସାବଧାନ, ଜାଗ୍ରତ ରୁହ, ସମସ୍ତେ ଜାଗ୍ରତ ରୁହ। ସମସ୍ତେ ନିଜ ନିଜର ଅସ୍ତ୍ର ଧରି ଜାଗ୍ରତ ରୁହ, କେହି ହେଲେ ବି ଶୁଅ ନାହିଁ। ସମସ୍ତେ ଜାଗ୍ରତ ରୁହ, ତା ନହେଲେ ଖଡ଼ଗରେ ତାର ଶିର କଟା ଜମା ଛଡ଼ା ହବନି। ସମସ୍ତେ ଜାଗ୍ରତ ରୁହ। ଆରେ
ରେ ହୀନ ମର୍ଚକ ଦର୍ପାନ୍ଧ ଦାନବ, ତୋର ଦୁଇ ହସ୍ତେ ଧରି ଶିବ ଦେଉଛୁ ଆହୁତି। ଆରେ ଉଠ, ଉଠ ଦଶାନନ, ଆରେ ଉଠ ଉଠ ରେ ପାପିଷ୍ଠ ମୂର୍ଖ ଦଶ ସ୍କନ୍ଧ। ଦେଖାଯାଉ ନାହିଁ କିରେ ହୋଇଗଲି ଅନ୍ଧ, ତୋରଟା ତୁ ବସି ଅଛୁ, ସୁଗ୍ରୀବ ମୁଁ ଡାକୁଅଛି ଉଠରେ।
ଏ ପାପିଷ୍ଠ ନିଶାଚର, ବସିଛୁ କିମ୍ପାଇଁ? ଦେଖୁଛୁ ତ ସୈନ୍ୟ ତୋର ବାନ୍ଧୁଅଛୁ ମୁଇଁ, ଆସି କର ତୁ ସମର, ଗଦାଘାତ ଛିଣ୍ଡାଇବି ଶିରରେ।
ନାମ ଦେବାଗୀସୁତ ଅଙ୍ଗଦ ମୋ ନାମ। ଦିନେ କର ମୁକୁଟକୁ ନେଇଥିଲି ଗୁଣ, ମୁଣ୍ଡ ଦେବି ତୋ ଛିଣ୍ଡାଇ, ମୁଣ୍ଡ ଦେବି ତୋ ଛିଣ୍ଡାଇ, ରଖିଲେ କର ତୁଲ ରାଇରେ।
ଏଇ ଦେଖୁଛୁ ମାରୁତି, ଅଭୀଷ୍ଟ ସାଧନ ପାଇଁ ଆମ ପାଖରେ ଅଶ୍ମି ଦାନବ।
ମାତୁଳ, ମାତୁଳ,
ନିବାରି ନିବାରି ତାକୁ ବିନାଶ କରିଦେବା ଆମେ। ମାରୁତି,
କିଛି ଚିନ୍ତା କର ନାହିଁ ମାତୁଳ। ଘୋଷାଡ଼ି ଆଣିଲେ ରାଣୀ ମନ୍ଦୋଦରୀ, ଟଣାଟଣି କରିଲେ ତାହାକୁ ଉଠିବ ପାଷାଣ୍ଡ।
ପତିବ୍ରତ ନାରୀ ସିଏ, କିଏ ତାଙ୍କୁ ଆଣିବ ଏଠାକୁ?
ମୁଁ ତାକୁ ଆଣିବି ଅଙ୍ଗଦ। ପରମ ବୈଷ୍ଣବୀ ମାତା ସୀତାଙ୍କୁ କିପରି ବଳାତ୍କାର ଧରି ଆଣିଛେ ପାପିଷ୍ଠ ରାବଣ, ଆଜି ଠିକ ସେହିପରି ରାଣୀ ମନ୍ଦୋଦରୀକୁ ଘୋଷାଡ଼ି ଆଣିବି ଏਥੇ। ଜୟ ଶ୍ରୀରାମ।
ଆରେ ଉଠ ଉଠ ଦଶାନନ, ତୀବ୍ର ଉଡ଼ଉ ବିଜୟ କେତନ, ଲଜ୍ଜା ଲାଗୁନାହିଁ ତୋତେ? ଛାର ଗୋଟାଏ ମର୍କଟ ରାଣୀକି ତ ଦେବ ନିର୍ଯାତନା। ଆରେ ଉଠ।
ଆରେ ଉଠ, ଉଠ ମୂର୍ଖ ଦଶାନନ, ଏଇ ଦେଖ ମାରୁତି କିପରି ଆଣୁଛି ରାଣୀକୁ ତୋହର ଘୋଷାଡ଼ି ଘୋଷାଡ଼ି ଏଠାକୁ।
ଏଇ ଦେଖ, ଦେଖ ରେ ପାପିଷ୍ଠ ଦଶାନନ, ତୋ ନାରୀର ନିର୍ଯାତନା ଦେଖା ମୂର୍ଖ। ଦେଖ ଦେଖ ରେ, ଆରେ ଦେଖ ଦେଖ ରେ, ଦେଖ ଆଖି ମେଲି ଦଶ ମୁଖରେ, ଦେଖ ଦେଖ ରେ।
କରିଦେଉ ମତେ ଦଣ୍ଡ, ମତେ ରକ୍ଷା କର ସ୍ୱାମୀ, ରକ୍ଷା କର ମତେ ମାନବ।
ଉଠ, ଉଠରେ ପାପୀ ଦଶାନନ, ଲଜ୍ଜା ଆସୁନାହିଁ ମୁଖକୁ ତୋହର ମୂର୍ଖ। ଉଠ ପାପୀ, ଉଠ।
ଆରେ ଉଠ, ଉଠ ଦଶାନନ, ଏଇ ଦେଖ ମାରୁତି କିପରି ରାଣୀକି ତୋତେ ଦେଉଛି ନିର୍ଯାତନା।
ଉଠ ପାପୀ ଦଶାନନ।
କ୍ଷଣକରେ ଭାଙ୍ଗି ଭସ୍ମ ସ୍ତୂପେ ପରିଣତ କରିଦେଲେ ମୋର କଳ୍ପନା ସୌଧ। ରାଣୀ ମନ୍ଦୋଦରୀ, ପୋଛି ଦିଅ ମନୁ ଅଭିମାନ। ତୁମେ ତ ଜାଣିଛ ରାଣୀ ମନ୍ଦୋଦରୀ, ମଥାରେ ଯଜ୍ଞ ନଷ୍ଟ କରିବାଟା ଥିଲା ବାନର ଯୂଥଙ୍କର ଗୋଟାଏ ଷଡ଼ଯନ୍ତ୍ର। କହିଲେ ଛୋଟ କଥୁକ୍ତି ଆଉ ଧିକ୍କାର ବଚନ। ପାଷାଣ ପରି ରହି ଦେଉଥିଲି ଘୃତାହୁତି, କିନ୍ତୁ ସେ ଖରପଡ଼ା ମର୍କଟ ତୁମ୍ଭକୁ ବଳପୂର୍ବକ ଟାଣି ଆଣି ମୋର ଯଜ୍ଞସ୍ଥଳେ ନିର୍ଯାତନା ସହି ନ ପାରିଲି ରାଣୀ। ଆସ ରାଣୀ, ଯିବା ଆମ୍ଭେ ଅନ୍ତଃପୁର ମଧ୍ୟେ। ରହିଣ ନିର୍ଜନେ କେଉଁ ସିଦ୍ଧାନ୍ତରେ।